Hello viewers, welcome and welcome back to my channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର food competition and food exhibition କହିବା ପାଇଁ ଗଲେ ସେଟା କେମିତି କ'ଣ ହେଇଥିଲା, କିଏ କେଉଁ ଗ୍ରୁପ୍ ପିଲା କ'ଣ କ'ଣ ସବୁ ଖାଇବା ନେଇକି ଆସିଥିଲେ ଆଉ କ'ଣ କ'ଣ ସବୁ ହେଇଥିଲା, ୟାରି ଉପରେ ସବୁ ଆଜିର ଭିଡ଼ିଓଟି ରହିଛି। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଓଡ଼ିଆ ପକ୍ଷ ତରଫରୁ ଆମର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ କରାଯାଉଥାଏ, ଯେମିତିକି ଜଳଛତ୍ର, ପ୍ରାଙ୍ଗଣ ସଫେଇ, ଝୋଟି ପ୍ରତିଯୋଗିତା, debate and creative writing competition ପରେ ଆଜି ରହିଛି ଆମର ଫୁଡ଼୍ କମ୍ପିଟିସନ୍ ବା ପାରମ୍ପରିକ ଖାଦ୍ୟ ମେଳା। ପାରମ୍ପରିକ ଖାଦ୍ୟ, ଓଡ଼ିଶାର କ'ଣ ସବୁ ପାରମ୍ପରିକ ଖାଦ୍ୟ ରହିଛି ଏବଂ କ'ଣ କ'ଣ ସବୁ ପାରମ୍ପରିକ ଖାଦ୍ୟରେ କିଏ କ'ଣ ସବୁ ଷ୍ଟଲ୍ ଆଣିଛନ୍ତି, ତାରି ଉପରେ ଆଜିର ଭିଡ଼ିଓଟି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମର ଷ୍ଟଲ୍। ଆମେ କରିଛୁ ଦହି ପଖାଳ। ଦହି ପଖାଳ ସହିତ ଆଇଟମ୍ ଗୁଡ଼ିକ ରହିଛି ଆମର ପୋଟଳ ଆଳୁ ଭଜା, ବାଇଗଣ ଭଜା, ବଡ଼ିଚୁରା, ଶାଗ ଭଜା, ଆମ୍ବ ଚଟଣି, ଲିମ୍ବ କଢ଼ି ଭଜା, ସାଲାଡ଼, କଖାରୁ ଫୁଲ ଭଜା, ପକୁଡ଼ି, ଆଳୁ ଚକଟା, ମିକ୍ସଚର, ଦହି ବାଇଗଣ, କାକୁଡ଼ି, ଅଣ୍ଡା ଆମଲେଟ୍, ଆମ୍ବୁଲ ପାଗ ଏବଂ ଆଚାର, ଯାହାକି ଗୋଟେ ପରଫେକ୍ଟ ପଖାଳ ଥାଳି। ଦେନ୍ ଆସନ୍ତୁ ବୁଲିଯିବା ଆଉ ଗୋଟିଏ ଷ୍ଟଲ୍ ପାଖକୁ। ଏ ଷ୍ଟଲ୍ଟିରେ କରାଯାଇଛି ଝାଲ ମଟର। ଆଣ୍ଡ ତାପରେ ଷ୍ଟଲ୍ ପାଖକୁ ଯିବା। ଆଙ୍କର ବି ଦହି ପଖାଳ କରିଛନ୍ତି। ଦହି ପଖାଳ, ଆମ୍ବୁଲ ପାଣି, ବଡ଼ିଚୁରା, ଚାରି ପ୍ରକାର ବଡ଼ିଚୁରା ରହିଛି, ସାଲାଡ଼, ମିକ୍ସଚର, ଆଳୁ ଚକଟା, ଚଟଣି, ଆଚାର ମଧ୍ୟ ସାମିଲ କରାଯାଇଛି ତାଙ୍କର। ଏ ଷ୍ଟଲ୍ଟି ହେଉଛି ଯଶୋମତୀ ଦିଦି, ସୁଦେଷ୍ଣା ଏବଂ ତାଙ୍କର ଷ୍ଟଲ୍। ଆଉ ତାପର ଷ୍ଟଲ୍ଟି ହେଉଛି ଆମର, ଯେଉଁଟାକି ଆମେ ପୂର୍ବରୁ ଦେଖୁଥିଲେ ଝାଲ ମଟର ପାଗ, ଏଇଟା ବି ଆମ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କରାଯାଇଛି। ଏଇଟା ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ଇୟର୍ ଦିଦିମାନଙ୍କ ଦ୍ୱାରା କ'ଣ କରାଯାଇଛି। ଏଇଟା ବି ତାଙ୍କର ବି କରିଛନ୍ତି ଝାଲ ମଟର। ଦେଖନ୍ତୁ, ସେଇଟା ଗୋଟେ ଛୋଟ ଛୋଟ ଇଏରେ ଦେଉଛନ୍ତି, ବହୁତ ଟେଷ୍ଟ ବି ଲାଗୁଛି। ବର୍ତ୍ତମାନ ଆସିବା ଥାର୍ଡ଼ ନମ୍ବର ଦହି ପଖାଳ ଷ୍ଟଲ୍କୁ। ଦହି ପଖାଳ ଷ୍ଟଲ୍ ଟୋଟାଲ୍ ତିନିଟା କରାଯାଇଥିଲା। ଆମ ଗ୍ରୁପ୍ ତରଫରୁ ଗୋଟେ, ସୁଦେଷ୍ଣା ଦିଦିଙ୍କ ତରଫରୁ ଗୋଟେ, ଆଉ ଗୋଟେ ସାଲୁନ ଦିଦି ତାଙ୍କ ଗ୍ରୁପ୍ ତରଫରୁ ଗୋଟେ। ସାଲୁନ ଦିଦିଙ୍କ ଗ୍ରୁପ୍ରେ ଦେଖନ୍ତୁ କେତେ ପ୍ରକାର ସବୁ ଆଇଟମ୍ କରାଯାଇଛି ତାଙ୍କର। ଦହି ପଖାଳ ସହିତ ତାଙ୍କର ରହିଛି ସବୁ ବିଭିନ୍ନ ପ୍ରକାର ଆଇଟମ୍: ଭଜା, ଆମ୍ବ ଛେଚା, ବଡ଼ିଚୁରା, ଟମାଟୋ ଚକଟା। ମେନ୍ ପାର୍ଟଟି ରହୁଛି ଶୁଖୁଆ ରାଇ, ଯେଉଁଟାକି ଆମେ କରିନଥିଲୁ। ଦେନ୍ ଏଇଟା ଆଉ ଗୋଟେ ଷ୍ଟଲ୍, ଛେନାପୋଡ଼, ଯାହାକି ନୟାଗଡ଼ର ଫେମସ୍ ଖାଦ୍ୟ। ଦେନ୍ ଏଇଟା ଆସିବା ନିହାରିକା ଆଣ୍ଡ ଗ୍ରୁପ୍। ନିହାରିକା ଗ୍ରୁପ୍ରେ ବି କରିଛନ୍ତି ଝାଲମଟର, ସବୁ ଚିପ୍ସ ଫିପ୍ସ ସବୁ ପକେଇକି ଝାଲମଟର ଆଉ ତା ସହିତ ଦହି ପାଣି। ଦେଖନ୍ତୁ, ମୁଁ ତାଙ୍କଠୁ ଆଣିକି ଆସିଛି। ବହୁତ ବହୁତ ବଢ଼ିଆ ସେ କରିଛନ୍ତି ଝାଲମଟରଟିକୁ। ଏଇଟା ଦେଖନ୍ତୁ, ସୁଶାନ୍ତ ସାର୍ ଆମର ଛେନାପୋଡ଼ ଖାଉଛନ୍ତି। ଦେନ୍ ଆସିବ ଆମର ଆଶୁତୋଷ ଭାଇଙ୍କର ଷ୍ଟଲ୍କୁ। ତାଙ୍କର ସବୁ ଅଛି ଅଣ୍ଡା ଆମଲେଟ୍ ଆଉ ଇଟଲି, କାକରା ରହିଛି, ବଡ଼ି, ଯେଉଁଟା ଓଡ଼ିଆର ଗୋଟେ ଓଡ଼ିଆ ଘରର ପରିଚୟ ଗୋଟେ। ଏଇଟା ରହିଛି ଆମର ବେଲ ପଣା, ଆଳୁ ତରକାରୀ ଆଉ ତାଙ୍କର ରହିଛି ମାଣ୍ଡିଆର ଇଟିଲି। ଦେନ୍ ଆସିବା ଆମର ଫାଷ୍ଟ ଷ୍ଟଲ୍କୁ, ଯେଉଁଟାକି ପିଠାପଣା ଉପରେ ଆଧାରିତ। ବିଭିନ୍ନ ପ୍ରକାର ପିଠା, ଯେମିତିକି ଚକୁଳି, ଚିତଉ, ମଣ୍ଡା, କାକରା, ଗଇଁଠା କ୍ଷୀରି, ପୋଡ଼ ପିଠା, ଇଡ଼ଲି, ରସଗୋଲା ଇତ୍ୟାଦି, ଯେଉଁଟାକି ବିଭିନ୍ନ ପ୍ରକାର ଅଥେଣ୍ଟିକ୍ ଓଡ଼ିଆ ପିଠାପଣା ବିଭିନ୍ନ ପର୍ବପର୍ବାଣୀ ସମୟରେ କରାଯାଇଥାଏ। ଏଇ ଫୁଡ଼୍ ଏକ୍ଜିବିସନ୍ର ଆମକୁ ଜଣାଇ ଦେଉଛି କେତେ ପ୍ରକାର ଓଡ଼ିଆ ଘରର ପିଠାପଣା ସବୁ ରହିଛି। ଦେନ୍ ଆମେ ଦେଖିବା ଆମର ସେକେଣ୍ଡ ଇୟର୍ ଭାଇମାନଙ୍କ ଦ୍ୱାରା ପ୍ରିପେୟାର କରାଯାଇଥିବା ଚିକେନ୍ ଏବଂ ରୁଟି। ମୋତେ ସବୁ ପ୍ରକାର ଷ୍ଟଲ୍ର ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେଉଁ ଆଇଟମ୍ଟି ଭଲ ଲାଗେ ଏବଂ କାହାର ଆଇଟମ୍ଟି ଭଲ ଲାଗୁଛି ଆପଣଙ୍କୁ, ଦେଖିକି ଭଲ ଲାଗୁଛି, ଖାଇକି ନୁହେଁ। ଆପଣଙ୍କୁ କେଉଁ ଆଇଟମ୍ଟି ଭଲ ଲାଗେ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଫୁଡ଼୍ ଏକ୍ଜିବିସନ୍ ଦ୍ୱାରା ଆମେ ଜାଣିପାରିଲୁ କେତେ ପ୍ରକାର କ'ଣ କ'ଣ ସବୁ ଆଇଟମ୍ ରହୁଛି, କେଉଁ ଜାଗାର କ'ଣ ପ୍ରସିଦ୍ଧ ଖାଦ୍ୟ, କାହାକୁ ଖାଇବା ଦ୍ୱାରା ଆମର କ'ଣ ସବୁ ପୁଷ୍ଟି ହେଇଥାଏ। ଆଉ ଗୋଟେ ଏନ୍ଜୟମେଣ୍ଟ ଥିଲା, ତା ସହିତ ବହୁତ କିଛି ଶିଖିବାର ମଧ୍ୟ ଥିଲା। ଆଉ ବହୁତ କଷ୍ଟ କରିଥିଲେ ଆମର ମେସ୍ ଆଉ ହଷ୍ଟେଲରେ ରହୁଥିବା ଷ୍ଟୁଡ଼େଣ୍ଟମାନେ। ଆକ୍ଚୁଆଲି ଡିଫିକଲ୍ଟି ତାଙ୍କମାନଙ୍କ ପାଇଁ ହିଁ ଥିଲା। ଆକ୍ଚୁଆଲି ଆମେ ତ ଯିବା ଆସିବା କରୁଛୁ, ଆମ ପାଇଁ କିଛି କଷ୍ଟ ନାହିଁ, କିନ୍ତୁ ସେମାନେ ଯେହେତୁ ରହୁଥିଲେ ହଷ୍ଟେଲରେ, ସେମାନେ କେମିତି କ'ଣ କରିକି ଆରେଞ୍ଜମେଣ୍ଟ କରିଥିଲେ, ସେଇଟା ହେଉଛି ସବୁଠୁ ବଡ଼ କଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଟାଟା, ବାଏ ବାଏ, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।